ମୁଁ ବର୍ତ୍ତମାନ ବାଡ଼ ମୂଳର ମାନେ ବୋଇତାଳୁ ଗଛ, ପୁରା ବୋଇତାଳୁ ମାଣ୍ଡିକି ଗୋଟେ ଫୁଲ ଲାଗିଛି ଗୋଟେ ବୋଇତାଳୁ। ଦେଖନ୍ତୁ, ପଛ କ୍ୟାମେରା କରିକି ଦେଖ। ବୋଇତାଳୁଟା ପୁରା ଟୋଟାଲ ଦେଖନ୍ତୁ। ତାକୁ ଛିଡ଼େଇକି ନେବା, ଆଜି ରୋଷେଇ କରିବା। ଆଉ ଟିକେ ବଢ଼ିଥାନ୍ତା, ଏଇନା କ'ଣ ରୋଷେଇ ପାଇଁ କିଛି ନାହିଁ, ନେଇଯିବା ତାକୁ କାଟିକି। ଗୋଟେ ଅମୃତଭଣ୍ଡା, ଗୋଟେ ବୋଇତାଳୁ ବାଡ଼ିରୁ ଅଣା ହେଲା। ଆଉ ଏଠିକି ଭେଣ୍ଡି କାଲି ତୋଳା ହେଇଥିଲା, ଭେଣ୍ଡି ଭଜା କରିମି ଆଉ ଡାଲମା କରିଦେମି। ବୋଇତାଳୁ ଆଉ ଅମୃତଭଣ୍ଡା ପକେଇକି, ଆଳୁ ଟମାଟୋ ଦେଇକି ସବୁ କରିଦେମି ଗୋଟେ ଡାଲମା। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଷ୍ଟାଇଲର ମୁଁ ଚିକେନ୍ ରୋଷେଇ କରୁଛି। ସେଇଟା ମୋ ଆଇଡ଼ିଆ, ମୁଁ କୌଣସି ୟୁଟ୍ୟୁବ୍ର ଦେଖି ନାହିଁ। ଆଉ ଏପଟରେ କଢ଼ା ଗରମ ହେଇକି ତେଲ ଗରମ ହେଉଛି, ଏପଟରେ ଚିକେନ୍ ଅଛି। ଏଇଠି କ୍ୟାମେରା, ଏଠି ଚିକେନ୍ ଅଛି। ଚିକେନ୍ର ମୁଁ କିଛି ସୋରିଷ ତେଲ ପକେଇନି। କୁଟିକି ରଖିଥିନି ମସଲା, ଅଦା ଆଉ ରସୁଣ ପେଷ୍ଟ, କୁଟା ମସଲା ପଡ଼ିବ, ପକେଇନି। ଆଉ ପିଆଜ ମୁଁ 2ଟା 2.5ଟା କାନ୍ତର ପିଆଜ ଆଉ ଟମାଟୋ ଗୋଟେ ଥିଲା, ତାକୁ ପକେଇନି। ଆଉ ହଳଦୀ, ଆଉ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ ବି କିଛି କଥା ନାହିଁ। ଦେଇ ତାକୁ ଭଲ ଭାବରେ ଚକୁଟିକି ତାକୁ ମେଲ୍ଟ କରିଦେବା, ଯେମିତି ମାଂସ ସହିତ ମସଲା ମିଶିଯିବ। ନା, ଚିକେନକୁ ଗୋଳେଇ ଦେନି। ଗୋଳେଇ ଦେଇକି ତାକୁ 15-20 ମିନିଟ୍ ପାଇଁ ଘୋଡ଼େଇକି ରଖିଦେନି। ଗ୍ୟାସ୍ ଯେଉଁ ଚଲେଇଥିନି ତାକୁ ବି ମୁଁ ବନ୍ଦ କରିଦେନି। ଆଉ ତେଲ ଜୋରରେ ତାତିଗଲା। ଆଉ ଇଏ ଅଧଘଣ୍ଟେ ନିହାତି ଇଏ ସମୟ ନେବ। ମୁଁ ସେଥିପାଇଁ ୟାକୁ କହିନି, ମାନେ ଇଏ ତାର ଥାଉ ତା ସମୟରେ, ୟାକୁ ମୁଁ ବନ୍ଦ କରିଦେଇଛି। ଆଉ ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ୟା ସହିତ ମୁଁ ଯେଉଁ ଆଜି ଆଇଟମଟା କରୁଛି, ୟାର ଆହୁରି ଦହି ପଡ଼ିଥାନ୍ତା, ନହେଲେ ଲେମ୍ବୁ ପଡ଼ିଥାନ୍ତା। ଆଉ ଦହି କି ଲେମ୍ବୁ ଆମ ଘରେ ନାହିଁ। ଯେତିକି ଅଛି ସେତିକିରେ ମୁଁ ଆଜି ଗୋଟେ ରେସିପି କରୁଛି। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଇଏ ଆସିଲେ ଦୋକାନରୁ କହିବେ, ନହେଲେ ବାପନ ତାର ଟେଷ୍ଟ କରିକି କହିବ କେମିତିଆ ହେଇଛି। ଚାଲନ୍ତୁ ଦେଖିବା ଛୁଆ କ'ଣ କରୁଛନ୍ତି, ପାଠ ପଢ଼ୁଛନ୍ତି କି କ'ଣ କରୁଛନ୍ତି। ମୁଁ ତ କିଚେନରେ ଅଛି, ଚାଲନ୍ତୁ ଦେଖିବା। ବାପନ ତାର ଏଇଠି ବସିକି ପଢ଼ୁଛି, କୁଣ୍ଡେଇ ମୁଣ୍ଡେଇ ହେଉଛି କ'ଣ ତାର। ପଢ଼ୁଛୁ ନା ବାପନ? ଚିନୁ କ'ଣ କରୁଛି ଦେଖିବା। ଚିନୁ ତାର ବେଡ଼ରୁ ଉଠିବାର ନାହିଁ, ତାର ବେଡ଼ରେ ବସିକି ପଢ଼ୁଛି। ପଢ଼ୁ, କ'ଣ କରୁଛୁ? ଇଂଲିଶ ଶିଖୁଛୁ? କ'ଣ କାଲି ସ୍କୁଲ ପଚାରି? ଓହୋ, ସେ ତାର କ'ଣ ଇଂଲିଶ ଶିଖୁଛି। ବାପନ ତାର କି ବହି ପଢ଼ୁଛୁ? NITS ବହି ସକାଳେ ବା ପଢ଼େଇଥିଲୁ? ଓହୋ, ହଁ। ଫ୍ରେଣ୍ଡସ୍, 15-20 ମିନିଟ୍ ହେଲା ପରେ ଯେଉଁ ତେଲ ଗରମ ହେଇଥିଲା, ମୁଁ କେବଳ ଲଙ୍କା ଗୁଣ୍ଡ ଦେଇକି ଛାଡ଼ିଦେନି। ଆଉ ତାପରେ ତାକୁ ଭଲ ଭାବରେ କଷିବା। ତାକୁ ଘୋଡ଼େଇ ଦେଇ ଛାଡ଼ିଦେବା। ଦେଖିବା ଆଜି ଟେଷ୍ଟ କରିବା କେମିତି ଲାଗୁଛି। ଫ୍ରେଣ୍ଡସ୍, କଷା ହେଇଯାଇଛି, ରେଡ଼ି। ଇଏ ଆସିଲେଣି, ତାଙ୍କୁ ଖାଇତେ ଦେମି। ଦେଖନ୍ତୁ ଆମର
ଆଉ ଚିଲି ଭଳିଆ କଣ ଦେଖାଗଲାଣି।
ଚିଲି ଭଳିଆ। ହଉ, ଟେଷ୍ଟ କରନ୍ତୁ ତ ବାପା। ଥିବ ତାହେଲେ। ଝିଅ, ଦେଖନି ସେଇଟା। ହଁ, ଦଉଛି ଦଉଛି। ସେ ପିଆଜ କେମିତି ହେଇଛି ଟେଷ୍ଟ? ଓହ, ଗରମ ଅଛି। ଆପଣ କରନା? ହଁ।
ମସଲା ଠିକ ଅଛି।
ମସଲା ଟେଷ୍ଟ ଅଛି। ହଁ।
ହେଇଛି। ମୁଁ ମୋର ପାଖରେ ପିଆଜ ଧରି।
ଚିନୁ ତାର ତା ବାପାକୁ ପିଆଜ ଛଡ଼େଇକି ଦେବ, ଏଇ ବାଡ଼ି ପିଆଜ। କ'ଣ ଦେମି ପାଣି? ଝିଅକୁ ଖୁଆଇ ଦେଉଛନ୍ତି, ମୁଁ ଟିକେ ଟେଷ୍ଟ କରିମି ବସିଛି। ଦିଅ ଟିକେ, ମତେ ଦଉନାହାନ୍ତି, ନେଇଯାଉଛନ୍ତି। ତାଟିଆଟା ଘୁଷାରୁଛନ୍ତି।
ଆସୁନୁ।
ଟେଷ୍ଟ ଠିକ୍ ଅଛି।
କଷାଟା ପୁରା ବଢିଆ ଲାଗୁଛି।
ହୁଁ।
ଖାଇଥାନ୍ତି ଭାବୁଥିଲି, ଚଖେଇ ଦେଲା ଟିକେ ମନେ ପଡିଗଲା।
ଚିନୁ କହୁଥିଲା ମୁଁ ଖାଇବିନି, ସନ୍ଧ୍ୟାବେଳେ ଭାତ ଖାଇଛି, ମୁଁ ଖାଇବିନି। ତା ସହିତ ବାଡ଼ି ପିଆଜ।
ତୁ ଖା, ତୁ ଖା।
ଆକା ଖାଇବିନି। କାଟନି।
ଖାଉନୁ।